ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ପକ୍ଷରୁ ସର୍ବଭାରତୀୟ ଯୁବ ମହୋତ୍ସବ, ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀଙ୍କ ଶୋଭାଯାତ୍ରାରେ ପରିସ୍ଫୁଟିତ ହେଲା ଭାରତ ଦର୍ଶନ। ରୋଟାରୀର ସେବା ପରାୟତକୁ ବ୍ୟାପକ କରିବା ନିମନ୍ତେ ପୁରୀ ରୋଟାରୀ କ୍ଲବ ପରିଦର୍ଶନ ଅବସରରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ଆହ୍ୱାନ। ଠିକାଦାର ଦିଲ୍ଲୀପ ଖତେଇ ଓ ଅଦିନିଆ ରଥଯାତ୍ରା କରିଥିବା ମୁମ୍ବାଇ ଇସ୍କନ ବିରୁଦ୍ଧରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କୋର୍ଟରେ ଦାଖଲ ହେଲା ପୃଥକ ପୃଥକ ଅଭିଯୋଗ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସର ଆନୁକୂଲ୍ୟରେ 11ତମ ଅଖିଳ ଭାରତୀୟ ଯୁବ ମହୋତ୍ସବ ଶୁକ୍ରବାର ଦିନ ପରିସର ମଧ୍ୟରେ ଉଦ୍ଘାଟିତ ହେବ। ଏହାର ଅବ୍ୟବହିତ ପୂର୍ବରୁ ଗୁରୁବାର ଅପରାହ୍ନରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶୋଭାଯାତ୍ରାରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ସମସ୍ତ ପରିସରର ଛାତ୍ରଛାତ୍ରୀ ଓ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜର ପାରମ୍ପରିକ ପୋଷାକ ପରିଧାନ କରି ଶୋଭାଯାତ୍ରାକୁ ଅଧିକ ବର୍ଣ୍ଣାଢ୍ୟ କରିଥିଲେ। ଶୋଭାଯାତ୍ରାଟି ସିଂହଦ୍ୱାର ସମ୍ମୁଖରୁ ବାହାରି ବଡ଼ଦାଣ୍ଡ, ମେଡିକାଲ ଛକ ଓ ଭିଆଇପି ରୋଡ ଅତିକ୍ରମ କରି ଶ୍ରୀ ସଦାଶିବ ପରିସରରେ ଶେଷ ହୋଇଥିଲା। ସଂସ୍ଥାନର କୁଳପତି ପ୍ରଫେସର ଶାସ୍ତ୍ରୀ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରାରେ ଶୃଙ୍ଗେରୀ ପରିସରର ଅଧ୍ୟକ୍ଷ ପ୍ରଫେସର ଏପି ସଚ୍ଚିଦାନନ୍ଦ, ଦେବପ୍ରୟାଗ ପରିସରର ଅଧ୍ୟକ୍ଷ ପ୍ରଫେସର କେବି ସୁବାରାଇଡୁ, ବଲହାର ପରିସରର ଅଧ୍ୟକ୍ଷ ଏଲ୍ ଏନ୍ ପାଣ୍ଡେ, ଅଗରତାଲା ପରିସରର ଅଧ୍ୟକ୍ଷ ପ୍ରଫେସର ରଞ୍ଜିତ ବର୍ମନ ଏବଂ ସଦାଶିବ ପରିସରର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ମହାପାତ୍ରଙ୍କ ସମେତ ଅଧ୍ୟାପକ ଓ ଅଧ୍ୟାପିକାଗଣ ମଧ୍ୟ ଯୋଗଦାନ କରିଥିଲେ। ଶୋଭାଯାତ୍ରା ମାଧ୍ୟମରେ ସମଗ୍ର ଭାରତବର୍ଷର ଅଖଣ୍ଡତା ଓ ସଂସ୍କୃତ ଭାଷାର ମହାନତା ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା।
ରାଜ୍ୟର ଅନ୍ୟତମ ପୁରାତନ ରୋଟାରୀ କ୍ଲବ ପୁରୀ ରୋଟାରୀ କ୍ଲବ ସମାଜ ସେବା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି ବୋଲି କ୍ଲବ ପରିଦର୍ଶନ ଅବସରରେ ମତ ପ୍ରଦାନ କରିଛନ୍ତି ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ଦେବାଶିଷ ମିଶ୍ର।
ବୁଧବାର ଦିନ ଏହି ପରିଦର୍ଶନ କାର୍ଯ୍ୟକ୍ରମର ସମ୍ପନ୍ନ ହୋଇଛି। ଅପରାହ୍ନରେ ଗଭର୍ଣ୍ଣର ଶ୍ରୀ ମିଶ୍ର ଡିଷ୍ଟ୍ରିକ୍ଟର ପ୍ରଥମ ମହିଳା ଅପର୍ଣ୍ଣା ମିଶ୍ରଙ୍କ ସହ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବାଟଗାଁ ଛକ ନିକଟରେ ପହଞ୍ଚି ଅମର ଶହୀଦ ଜୟୀରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ କ୍ଲବର ସଭାପତି ରବିନାରାୟଣ ମିଶ୍ର, ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ଓ ବହୁ ରୋଟାରିଆନଙ୍କ ସମେତ ଜୟୀରାଜଗୁରୁ ସ୍ମୃତି ପରିଷଦର ସମ୍ପାଦକ ଜଟାଧାରୀ ମିଶ୍ରଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପରେ ଗଭର୍ଣ୍ଣର ପୁରୀ ସଦର ଅଞ୍ଚଳର ବୃହତ୍ତମ ଗ୍ରାମ ତଳଜଙ୍ଗର ପ୍ରାଥମିକ ବିଦ୍ୟାଳୟର କ୍ଲବ ପକ୍ଷରୁ ସ୍ଥାପିତ ହାତଧୁଆ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଶରଧାବାଲିସ୍ଥ ଭୋଳାନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଗଭର୍ଣ୍ଣର ପ୍ରଥମେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଭୋଳାନାଥ ସାହାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ପୁରୀର ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲବର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ଦ୍ୱାରା କ୍ଲବ ପକ୍ଷରୁ ସ୍ଥାପିତ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପକୁ ଲୋକାର୍ପିତ କରାଯାଇଥିଲା। ଏହାପରେ ଗଭର୍ଣ୍ଣର ଦେବାଶିଷ ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମରେ ପହଞ୍ଚି ସେଠାରେ କ୍ଲବ ପକ୍ଷରୁ ଚାଲୁ ରହିଥିବା ଇ ଲର୍ଣ୍ଣିଂ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ପରିଦର୍ଶନ କରିଥିଲେ ଓ ଅନ୍ତେବାସୀଙ୍କ ମଧ୍ୟରେ ପାଠ୍ୟୋପକରଣ ବଣ୍ଟନ କରିଥିଲେ। ପୁରୀର ବିଶ୍ୱପ୍ରସିଦ୍ଧ ସ୍ୱର୍ଣ୍ଣାଭ ବେଳାଭୂମିରେ ଦୁର୍ଘଟଣା ଓ ଅପରାଧକୁ ହ୍ରାସ କରିବା ଲକ୍ଷ୍ୟରେ କ୍ଲବ ପକ୍ଷରୁ ପ୍ରଦାନ କରାଯାଇଥିବା 10ଟି ୱାଚ୍ ଟାୱାରକୁ ପରିଦର୍ଶନ କରିବା ଅବସରରେ ଗଭର୍ଣ୍ଣର ଶ୍ରୀ ମିଶ୍ର କ୍ଲବର ସାମାଜିକ ପ୍ରତିବଦ୍ଧତାର ଉଚ୍ଚ ପ୍ରଶଂସା କରିଥିଲେ। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ କ୍ଲବ ପରିଦର୍ଶନ ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଭିଆଇପି ରୋଡସ୍ଥ ପ୍ରାଇଡ୍ ଅନନ୍ୟା ରିସର୍ଟ ପରିସରରେ ଆୟୋଜିତ ହୋଇଥିବା ବୈଠକରେ ସଭାପତି ରବିନାରାୟଣ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଏହାକୁ ପ୍ରାକ୍ତନ ସଭାପତି ଅଜୟ କୁମାର ସାହା ସଂଯୋଜନା କରିଥିଲେ। ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ଗତ 7 ମାସ ମଧ୍ୟରେ କ୍ଲବ ପକ୍ଷରୁ ଗ୍ରହଣ କରାଯାଇଥିବା ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ।
It's my pleasure to be a part of this heritage club, and that to be the secretary is really a matter of proud to me. This year we have tried our level best to deliver as much as possible in the field of community service under the banner of Rotary. चलो, इस साल का अब तक का लेखा जोखा हम पेश करते हैं इस एक्टिविटी रिपोर्ट में पावर पॉइंट प्रेजेंटेशन के द्वारा।
ଏହି ଅବସରରେ ପ୍ରଖ୍ୟାତ ସାମାଜିକ କର୍ମୀ ତଥା କବୟିତ୍ରୀ ଜୟଶ୍ରୀ ମହାପାତ୍ର, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନିଜ ବୃତ୍ତି ପରିବର୍ତ୍ତେ ବ୍ରତ ବୋଲି ବିଚାରିଥିବା ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଧନଞ୍ଜୟ ମଲ୍ଲିକ, ଜୟୀରାଜଗୁରୁ ସ୍ମୃତି ସଂସଦର ସମ୍ପାଦକ ତଥା ଗବେଷକ ଜଟାଧାରୀ ମିଶ୍ର ଏବଂ ସ୍ୱଚ୍ଛତା ଓ ଗୁରୁଜନଙ୍କ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ସେବାମୂଳକ ସଂଗଠନ ହୋପ୍ is ଲାଇଫ୍ଙ୍କୁ ସମ୍ମାନିତ କରାଯାଇଥିଲା। କ୍ଲବର ମୁଖପାତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷାଙ୍କକୁ ମଧ୍ୟ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଏହି ଅବସରରେ ଉନ୍ମୋଚିତ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମିଶ୍ର କ୍ଲବର ଗତ 52 ବର୍ଷର ସେବା ପରମ୍ପରାକୁ ଉଲ୍ଲେଖ କରି ଏକ ବଡ଼ ଏବଂ ଦୀର୍ଘସ୍ଥାୟୀ ପ୍ରକଳ୍ପ ଆରମ୍ଭ କରିବା ନିମନ୍ତେ କ୍ଲବ ସଦସ୍ୟମାନଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ।
The enthusiasm, the excitement in him to do something great. I remember having heard him that time that, "Sir, I want to do something in collaboration with government PSUs and do something really significant in Puri." I'm very happy that today he has proved his words right and you have your own place, you have your own community center. It is time that you have to start thinking about a sustainable project. You have got the brick and mortar constructions for which foundation doesn't fund. Foundation can fund for all the equipments for any kind of project, big time project, which has to be sustainable and which has to give you a lot of opportunity. Please, I urge all of you to please sit, think about a project, and I can assure you one thing. We have got enough of global partners who are ready to come forward and Be our international partner for any kind of sustainable project.
କାର୍ଯ୍ୟକ୍ରମରେ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଙ୍କ ସମେତ ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ କ୍ଲବର ଆଗାମୀ ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ ଓ ଶୈଳେଶ ବେହେରା ଷ୍ଟାଟିଷ୍ଟିକ୍ସ ପ୍ରଦାନ କରିଥିଲେ। ପ୍ରାକ୍ତନ ସଭାପତି ଦେବୀପ୍ରସନ୍ନ ନନ୍ଦ, ନାରାୟଣ ଦାସ, ଜୟଦାସ ଗୁପ୍ତା, ବିଭୁପ୍ରସାଦ ତ୍ରିପାଠୀ ଏବଂ ସଦସ୍ୟ ମହେଶ ପ୍ରଧାନ, ସୁଧୀର ଚନ୍ଦୁକା, ସନ୍ଦୀପ ପାତ୍ର, ରତିକାନ୍ତ ନାୟକ, ବିଶ୍ୱରଞ୍ଜନ ଭୂଇଁଆ, ଶୈଳେଶ ବେହେରା, ରାକେଶ ପଣ୍ଡା ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଠିକାଦାର ଦିଲ୍ଲୀପ ଖଟେଇ ଏବଂ ଅଦିନ ରଥଯାତ୍ରା ଆୟୋଜନ କରିଥିବା ମୁମ୍ବାଇ ଇସ୍କନ ବିରୁଦ୍ଧରେ ପୁରୀର ମାନ୍ୟବର ଏସଡିଜିଏମ୍ କୋର୍ଟରେ ପୃଥକ ପୃଥକ ଦୁଇଟି ଅଭିଯୋଗ ଦାଖଲ ହୋଇଛି। ଗୁରୁବାର ଦିନ ସେନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ନିଜର ଅଭିଯୋଗରେ ଶ୍ରୀ ପଟ୍ଟନାୟକ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ ଗିରଫ ହୋଇ ଜେଲରେ ରହିଥିବା ଠିକାଦାର ଶ୍ରୀ ଖଟେଇ ପୁରୀରେ କରିଥିବା ସମସ୍ତ କାର୍ଯ୍ୟ ନିରପେକ୍ଷ ଯାଞ୍ଚ କରାଯିବା, ମୁମ୍ବାଇ ଇସ୍କନର ମୁଖ୍ୟଙ୍କୁ ଗିରଫ କରାଯିବା ନିମନ୍ତେ ପ୍ରାର୍ଥନା କରିଛନ୍ତି।
ଆଜି ମାନ୍ୟବର ପୁରୀ ଏସ୍ଡିଜେଏମ୍ଙ୍କ ଅଦାଲତରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହେଲା। ଗୋଟେ ହେଲା 1 CC 68/2020, ଗୋଟେ 69/2020। 68/2020ଟା ଇସ୍କନ ବିରୁଦ୍ଧରେ ହେଲା। ବମ୍ବେର ଅଦିନିଆ ରଥଯାତ୍ରାକୁ ବିରୋଧ କରିକିରି ଏଠି ମାମଲା ରୁଜୁ ହେଲା। ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ, ଅଦିନରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରିଥିବାରୁ ବମ୍ବେର ଇସ୍କନ ମୁଖ୍ୟ ରାଧାନାଥ ସ୍ୱାମୀଙ୍କ ସମେତ ଅନ୍ୟ ସହଯୋଗୀମାନଙ୍କ ବିରୁଦ୍ଧରେ ମାମଲା ହେଲା। 295, 295 କ, 296, 297, 298 ଏବଂ 120 ମତେ ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟରେ ଆମେ ଆଜି ପ୍ରାର୍ଥନା କଲୁ। ମାମଲା ବିଚାର ପାଇଁ ଗ୍ରହଣ କରାଗଲା। ଦ୍ୱିତୀୟ ମାମଲାଟି ହେଲା, ଯିଏ ପୁରୀକୁ ଶହ ଶହ କୋଟି ଟଙ୍କାର କାମ ବିନା ଟେଣ୍ଡରରେ କାମ ନେଇ ସରକାରୀ ଟଙ୍କା ଶହ ଶହ କୋଟି ଟଙ୍କା ଯିଏ ହଡ଼ପ କରିଛନ୍ତି ଦିଲ୍ଲୀପ ଖଟେଇ, ଯିଏ ବର୍ତ୍ତମାନ ବିମାନ ବନ୍ଦର ଭୁବନେଶ୍ୱରର ଛାତ ଖସି ପଡ଼ି ଶ୍ରମିକ ମୃତ୍ୟୁ ଘଟଣାରେ ଝାରପଡ଼ା ଜେଲରେ ଅଛନ୍ତି, ତାଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି ଓଡ଼ିଶା ସରକାର। ନବକଳେବର ସମୟରେ ଟେମ୍ପୁଲ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଇଁ 5 କୋଟି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା, ଏମିତି ହେଇକି 50 କୋଟି ଟଙ୍କା ପାଖାପାଖି, ନୀଳାଦ୍ରି ଭକ୍ତ ନିବାସ ପାଇଁ 15 କୋଟି ଏବଂ ଜେଲ୍ ରୋଡ ଭକ୍ତ ନିବାସ ପାଇଁ 20 କୋଟି, ବହୁତଳ ପାର୍କିଂ ପାଇଁ 113 କୋଟି, ହବିଶାଳୀ ବୁଢ଼ୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଯେଉଁ ବିଲ୍ଡିଂ 33 କୋଟି, ଏଇଭଳି ଭାବରେ ପ୍ରାୟ ପାଖାପାଖି ଶତାଧିକ କୋଟି, ମ୍ୟୁନିସିପାଲିଟି ମାର୍କେଟ ପାଇଁ 44 କୋଟି ଏବଂ ଆଉ ଯେଉଁ 523 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ବ୍ରିଜ କର୍ପୋରେସନ ଅଫ୍ ଓଡ଼ିଶା ତାକୁ ଦେଇଦେବାକୁ ଟେକି ଦେବାକୁ ଚାହୁଁଛି। ତାଙ୍କୁ କାହିଁକି ଦିଆଯାଉଛି ବିନା ଟେଣ୍ଡରରେ ଆମେ ଜାଣିନୁ। ଥାନାରେ କେସ୍ ଦେଲୁ, ଥାନା କହୁଛି ଯେ ସିଏ ସବୁତକ ଥାନା ପୁରୀରେ ତିଆରି କରିଛନ୍ତି, ଆମ ବଡ଼ ଅଫିସର ମାନେ ତାଙ୍କ ସାଙ୍ଗେ ଅଛନ୍ତି, ଆମେ କେସ୍ କରିପାରିବୁନି। ତେଣୁକରି ବାଧ୍ୟ ହେଇକି କୋର୍ଟରେ କଲୁ ଏବଂ କ୍ରାଇମ୍ ବ୍ରାଞ୍ଚ କିମ୍ବା ଭିଜିଲାନ୍ସକୁ ଏ ମାମଲା ହସ୍ତାନ୍ତର କରିବା ପାଇଁ କୋର୍ଟକୁ ପ୍ରାର୍ଥନା କରିଛୁ। କୋର୍ଟ ଏଇଟାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଏବଂ ଧାରା ଠକାମି ଧାରା 417, 419, 420 ସହିତ ଅହେତୁକ ଅନୁକମ୍ପା, ପଦପଦବୀର ଦୁରୁପଯୋଗ କରି ଅଧିକାରୀ ଏବଂ ୟାଙ୍କ ବିରୁଦ୍ଧରେ 166, 167, 168, 169, 100, 213, 214, 215, 216, 217, 120 ମତେ ଦିଲ୍ଲୀପ ଖଟେଇ ଏବଂ ତାଙ୍କ ସହଯୋଗୀମାନେ ଯେଉଁମାନେ ଏଠି କଲେକ୍ଟର ଥିଲେ ବା ଅଧିକାରୀ ଥିଲେ ତାଙ୍କ ବିରୁଦ୍ଧରେ ମାମଲା କରିବା ପାଇଁ ଏବଂ ଭିଜିଲାନ୍ସକୁ କ୍ରାଇମ୍ ବ୍ରାଞ୍ଚ ଦେବା ପାଇଁ ଆଜି ମାମଲା ରୁଜୁ ହେଲା। ପୁରୀ କୋର୍ଟରେ ମାମଲା ଦାଖଲ ହେଲା ପରେ ବିଚାର ପାଇଁ ଗ୍ରହଣ ହେଲା। ଏ ଲଢ଼େଇ କୋର୍ଟ କଚେରୀରେ ବି ଚାଲିବ ଏବଂ ରାସ୍ତାଘାଟରେ ବି ହେବ ଯେଉଁ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ। ଜୟ ଜଗନ୍ନାଥ।
ଫେବୃଆରୀ 6 ତାରିଖ ଗୁରୁବାର ମାଘ ଶୁକ୍ଳ ଦ୍ୱାଦଶୀ ବା ବରାହ ଦ୍ୱାଦଶୀର ପ୍ରତ୍ୟୁଷ 5ଟା 6 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସିଦ୍ଧ ମହାବୀର ରେଳଫାଟକ ପୁରୀ ସହରର ଦୀର୍ଘଦିନ ଦାବି ଥିବା ବେଳେ ଏବେ ଏହା ନିର୍ମାଣ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ମାତ୍ର ଏଥି ନିମନ୍ତେ ବିସ୍ଥାପିତ ହେବା ଆଶଙ୍କାରେ କିଛି ବ୍ୟକ୍ତି ଏହାକୁ ବିରୋଧ କରୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। ସିଦ୍ଧ ମହାବୀର ରେଳଫାଟକ ଓଭରବ୍ରିଜ ନିର୍ମାଣ ନିମନ୍ତେ ବିସ୍ଥାପିତ ହେବାକୁ ଥିବା ମାଟିଆପଡ଼ା ଏବଂ ସିଦ୍ଧ ମହାବୀର ଅଞ୍ଚଳର ଜନସାଧାରଣ ଓଭରବ୍ରିଜକୁ ଅନ୍ୟତ୍ର ନିର୍ମାଣ କରାଯିବା ଦାବିରେ ଗୁରୁବାର ଦିନ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରାକ୍ତନ ପୌର ସଦସ୍ୟ ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 10 ଦଫା ସମ୍ବଳିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ମାଟିଆପଡ଼ା ଛକ ନିକଟରେ ଓଭରବ୍ରିଜଟି ନିର୍ମାଣ କରାଗଲେ ଶତାଧିକ ପରିବାର, ବ୍ୟବସାୟିକ ଅନୁଷ୍ଠାନ, ବିଦ୍ୟାଳୟ ଏବଂ ଐତିହ୍ୟସ୍ଥଳୀ ପ୍ରଭାବିତ ହେବାର ଆଶଙ୍କା ରହିଥିବା କାରଣରୁ ପ୍ରସ୍ତାବିତ ଓଭରବ୍ରିଜଟିକୁ ହୁଳୁହୁଳିଆ ପୋଲ କିମ୍ବା ସେଣ୍ଟ୍ରାଲ ସ୍କୁଲ ନିକଟରେ ଘୁଞ୍ଚାଇ ଦେବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ମାଟିଆପଡ଼ା ତୁଳନାରେ ଅନ୍ୟ ଦୁଇଟି ସ୍ଥାନରେ ଜନବସତି ଅପେକ୍ଷାକୃତ କମ୍ ଏବଂ ସେଠାରେ ସରକାରୀ ଭୂମି ଅଧିକ ଥିବାରୁ ସେଠାରେ ବ୍ରିଜ ନିର୍ମାଣ ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ମାଟିଆପଡ଼ାଠାରେ ବ୍ରିଜ ନିର୍ମାଣ ହେଲେ ସିଦ୍ଧ ମହାବୀର, ମାଟିଆପଡ଼ା, ବାଲୁଖଣ୍ଡ ଏବଂ କୁମୁଟିପାଟଣା ମୌଜାର 129ଟି ଜମିରୁ 400ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହେବେ। ଏହା ସହ ସେଠାରେ ଥିବା 500ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ପ୍ରତିଷ୍ଠାନ, ତ୍ରିଲୋଚନ ପ୍ରାଥମିକ ବିଦ୍ୟାଳୟ ଏବଂ 10ଟି ଜାଗା ଘର ସହ କିଛି ଐତିହ୍ୟ ସ୍ଥଳ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଥିରେ ପ୍ରାୟ 5000 ଜନସାଧାରଣ ବିସ୍ଥାପିତ ହେବାର ଆକଳନ କରାଯାଉଛି। ମାଳତୀପାଟପୁର ଷ୍ଟେସନଠାରେ ସମସ୍ତ ଏକ୍ସପ୍ରେସ ଟ୍ରେନର ରହଣି ବ୍ୟବସ୍ଥା କରାଯାଇ ପୁରୀରୁ କେବଳ ପାସେଞ୍ଜର ଟ୍ରେନ ଚଳାଚଳ କଲେ ଅଭିଯୋଗକାରୀ ଅଞ୍ଚଳବାସୀଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଆମର ଗତଥର ଆମେ ଦେଖା ହେଇଥିଲୁ ଏଡିଏମ୍ଙ୍କ ସାଙ୍ଗରେ। ଆମ ଦାବିପତ୍ର ଥିଲା ଯେ କୌଣସି ପ୍ରକାର ଆମେ ମାଟିଆପଡ଼ା ଯେଉଁ ଓଭରବ୍ରିଜ୍ ଯେଉଁ ଆପଣ ଚାହୁଁଛନ୍ତି, ସେଇଟା ମାଟିଆପଡ଼ା ପଟେ ଆମେ କରେଇଦେବୁ ନାହିଁ। କାରଣ ମାଟିଆପଡ଼ା ପଟେ ସବୁ ସ୍ଥିତିବାନ ଜାଗା, ବହୁତ ଅତୀତର, ମାନେ ଯେଉଁ ସାତ ପଡ଼ା ଭିତରେ ସେ ବି ଗୋଟେ ପଡ଼ା ଯେଉଁଟାକି ନଷ୍ଟ ହୋଇଯିବା ପାଇଁ ଯାଉଛି। ସେଥିପାଇଁ ଆମେ ଚାହୁଁଛୁ ଓଭରବ୍ରିଜ୍ ହଉ, ମାଟିଆପଡ଼ା ରାସ୍ତାଟାକୁ ଚଉଡ଼ା କରିଦିଆଯାଉ ଲୋକଙ୍କ ସୁବିଧା ପାଇଁ, କିନ୍ତୁ ମାଟିଆପଡ଼ା ପଟେ ଓଭରବ୍ରିଜ୍ ନ କରାଯାଉ। କାରଣ ସରକାର ଦେଇଥିଲେ, ତିନୋଟି ଡ୍ରଇଂ ଦେଇଥିଲେ, ଯେଉଁଟା ଗୋଟେ ମାଟିଆପଡ଼ା ଦେଇଥିଲେ, ଗୋଟେ ସେଣ୍ଟ୍ରାଲ ସ୍କୁଲ ଦେଇଥିଲେ, ଗୋଟେ ହୁଳୁହୁଳିଆ ଦେଇଥିଲେ। ଯଦି ସେଣ୍ଟ୍ରାଲ ସ୍କୁଲ ଏବଂ ହୁଳୁହୁଳିଆ ପଟେ ସରକାରୀ ଜାଗା ଥାଇକିରି କୌଣସି ପ୍ରକାର କୌଣସି ଲୋକଙ୍କର କ୍ଷତି କିଛି ନ ହେଇକିରି ନ ଓଭରବ୍ରିଜ୍ କ'ଣ ପାଇଁ କରାଯାଉ, କ'ଣ ପାଇଁ କରାଯିବ ନାହିଁ? ମିନିମମ୍ ଆଜ୍ଞା 500 ଦୋକାନୀ ଆଜ୍ଞା, ମିନିମମ୍ ଆଜ୍ଞା 500 ଦୋକାନ ଆଜ୍ଞା ନଷ୍ଟ ହେଇଯିବ, ଯେଉଁମାନେ କି ସବୁ ଗରିବ ଗୁରୁବା ଲୋକମାନେ ଆଜ୍ଞା, ସବୁ ମାଟିଆପଡ଼ାଠୁ ଧରିକି ରେଲଫାଟକଠୁ ଧରି ଗରିବ ଗୁରୁବା ଲୋକମାନେ ସବୁ ରହନ୍ତି, ସେସବୁ ଆଜ୍ଞା ତଳିତଳାନ୍ତ ହେଇଯିବେ ଓଭରବ୍ରିଜ୍ ହେଇଗଲା ପରେ। ସେଥିପାଇଁ ଆମ ମିନିମମ୍ 5000 ଲୋକ ଏଫେକ୍ଟେଡ଼ ହେବେ। ଆଲୋଚନାରେ ବର୍ତ୍ତମାନ ସବ୍ କଲେକ୍ଟର ଥିଲେ ଏବଂ ଏନ୍ଏଚ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ଏବଂ ଏଡିଏମ୍ ଥିଲେ, ସାର୍ ଥିଲେ। ଆଲୋଚନା ହେଲା ଯେ ଆମେ କହିଲୁ ଯେ ଆଜ୍ଞା, ଆମେ କୌଣସି ପ୍ରକାର ମାଟିଆପଡ଼ା ପଟେ କରେଇଦେବୁ ନାହିଁ, ସେଥିପାଇଁ ଆପଣ ଅଲ୍ଟରନେଟିଭ୍ କ'ଣ ଚିନ୍ତା କରନ୍ତୁ। ସେ ଅଲ୍ଟରନେଟିଭ୍ କଥା କହିଲା ବେଳକୁ ସେ କହିଲେ, ନାଇଁ, ଆମେ ତ ଏଇଟା ଆପ୍ରୁଭ୍ ହେଇଯାଇଛି। ଆମେ କହିଲେ, ନାଇଁ ଆଜ୍ଞା, ସେମିତି ହେଲେ କେମିତି ହେବ ଆଜ୍ଞା? ଆପ୍ରୁଭ୍ କ'ଣ ଆଜ୍ଞା? ସରକାର ଆଜ୍ଞା ବସିଛନ୍ତି ଆଜ୍ଞା, ସରକାର ଜନସାଧାରଣଙ୍କୁ ସୁବିଧା କରିକିରି ସବୁ ବାଟ କରିବା ପାଇଁ ନା ଆଉ କ'ଣ ହେଇକିରି ଜନବସତିଟାକୁ ପୁରା ନଷ୍ଟ କରିଦେଇକିରି ଓଭରବ୍ରିଜ୍ କରିବେ? ଓଭରବ୍ରିଜ୍ କରିବା ପାଇଁ ତ ତିନିଟା ବାଟ ଦେଇଛନ୍ତି, ସରକାରୀ ଜାଗା ଉପରେ ହେବ, କାହାର କିଛି କ୍ଷୟକ୍ଷତି ହେବ ନାହିଁ। ସେଥିପାଇଁ ସାର୍ ବର୍ତ୍ତମାନ ଏନ୍ଏଚ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ପଠାଉଛନ୍ତି, ଆମ ସାଙ୍ଗରେ ପଠାଇବେ। ବର୍ତ୍ତମାନ ସେ ଆଉଥରେ ଅନୁଧ୍ୟାନ କରିବେ ଯେ ବର୍ତ୍ତମାନ ପ୍ରକୃତରେ ଆମେ ଯେଉଁଟା କହୁଛୁ କେତେ ଦୂର ତା ଦେହରେ ସତ୍ୟାସତ୍ୟ ଅଛି।
ମୋ ନାଁ ସୂର୍ଯ୍ୟନାରାୟଣ ସେଠୀ। ମୁଁ ଆଜ୍ଞା ମାଟିଆପଡ଼ା ବାସିନ୍ଦା ଲୋକ। ମୁଁ ସେ ଧୋବା କାମ କରିକି ଚଳୁଛି ଆଜ୍ଞା। ସହ ପରିବାର ମୋର ଧୋବା ପରିବାର ଉପରେ ନିର୍ଭର କରୁଛି ଆଜ୍ଞା। ଆଉ ଓଭରବ୍ରିଜ୍ ଚାଲିଗଲେ ଆଜ୍ଞା, ମୋର ସହ ପରିବାର ମାଟିକି ପଳେଇ ଆସିବେ। ଲୁଗା ଖଣ୍ଡେ କାଚିବାକୁ ସବୁ ଲୋକଙ୍କର ଲୁଗା କାମ କରିକି ସଂସାର ମେଣ୍ଟେନାନ୍ସ କରୁଛି। ମୋ ଲୁଗା ସଂସାର ଲୁଗା ଶୁଖିବାକୁ ତ ଜାଗା ନଥିବ, ମୁଁ ସଂସାର ଚଳିବି କେମିତି ଆଜ୍ଞା? ସେଥିଯୋଗୁଁ ସରକାରକୁ ମୁଁ ଅନୁରୋଧ କରୁଛି, ଏପଟେ ଓଭରବ୍ରିଜ୍ ନ ଯାଇ ଅନ୍ୟ ବାଟ ବିକଳ୍ପ କରନ୍ତୁ ଆଜ୍ଞା। ଆପଣମାନେ ଆମେ ଯେଉଁ ସଭିଏ ଭାଇମାନେ, ଆମେ ମିନିମମ୍ 500 ପରିବାର, 500 ଲୋକ, 500 ଦୋକାନୀ ସମସ୍ତେ ରୋଡ଼ ଉପରକୁ ଆସିଯାଉଛୁ। ତାଙ୍କର ତ ପିଲା ଛୁଆ ଆମର ସଂସାର ବି ଅଛନ୍ତି। ସଂସାର ବେନ୍ ଆମେ ତ ଜୀବିକା ହାସଲ କରିପାରିବୁନୁ।
ମାଘ ଶୁକ୍ଳ ଦ୍ୱାଦଶୀର ସନ୍ଧ୍ୟାରେ ପୂର୍ବ ନିର୍ଦ୍ଧାରିତ ପର୍ଯ୍ୟାୟ ଅନୁଯାୟୀ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାଇଭାଇ ପକ୍ଷରୁ ଶ୍ରୀକ୍ଷେତ୍ର ପବିତ୍ର ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାଙ୍କ ସନ୍ଧ୍ୟା ଆରତୀ ସମ୍ପନ୍ନ କରାଯାଇଛି। ସଂଗଠନ ବହୁ କର୍ମକର୍ତ୍ତାଙ୍କ ସହଯୋଗରେ ଓ ବନ୍ଧୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଓ ସାଇଭାଇର ବରିଷ୍ଠ ସ୍ୱେଚ୍ଛାସେବୀ ତନ୍ମୟ ଚାଟାର୍ଜୀ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା ସହ ଶ୍ରୀ ଶ୍ଵେତ ମାଧବ, ଗଙ୍ଗାଦେବୀ ଓ ଶ୍ୱେତଗଙ୍ଗାଙ୍କୁ ଆରତି କରିଥିଲେ। ସେ ସମୟରେ ହରିବୋଲ, ହୁଳହୁଳି ଓ ହରହର ଗଙ୍ଗେ ଧ୍ୱନିରେ ପରିବେଶ ମୁଖରିତ ହୋଇଉଠିଥିଲା।
ଗଡ଼ବଡ଼ ସାହିସ୍ଥିତ ଅତିବଡ଼ି ଜଗନ୍ନାଥ ଦାସ ଏକାଡେମୀର 29ତମ ବାର୍ଷିକ ଉତ୍ସବ ଏକାଡେମୀ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆଶୁତୋଷ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭା କାର୍ଯ୍ୟରେ ଏକାଡେମୀର ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରି ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାନ୍ତି ନିଜ ଅଭିଭାଷଣରେ ବିଦ୍ୟାଳୟର ଆଧ୍ୟାତ୍ମିକ ପରିବେଶ ଓ ଶୃଙ୍ଖଳାକୁ ପ୍ରଶଂସା କରିବା ସହିତ ବିଦ୍ୟାଳୟର ଉନ୍ନତି ଦିଗରେ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ସୋମା ଦେବନାଥ ଏବଂ କୁମାରୀ ଲିଜା ରଣାଙ୍କୁ ଶ୍ରେଷ୍ଠ ଶିକ୍ଷୟିତ୍ରୀ ଭାବେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଅମ୍ବିକା ଷଡ଼ଙ୍ଗୀ ଓ ଲିଜା ରଣାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଉପସଭାପତି ଅଜୟ କୁମାର ପଣ୍ଡା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପର୍ବ ପରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଗୁରୁବାର ଦିନ ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ 4 ଜଣ ପର୍ଯ୍ୟଟକଙ୍କୁ ଲାଇଫ ଗାର୍ଡ ମାନେ ଉଦ୍ଧାର କରିଛନ୍ତି। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିବା ପଶ୍ଚିମବଙ୍ଗର ଗୋବିନ୍ଦ ଧରା, ତାଙ୍କ ପତ୍ନୀ ତନୁଶ୍ରୀ ଏବଂ ବାବୁଲା ମାଲକାର, ତାଙ୍କ ପତ୍ନୀ ତୁମାଙ୍କ ଅବସ୍ଥା ଏବେ ଭଲ ଥିବା ଜଣାଯାଇଛି।
ଟାଉନ ଥାନା ପୋଲିସ ମଙ୍ଗଳବାର ରାତିରେ 7 ଜଣ ଜୁଆଡ଼ିକୁ ଗିରଫ କରିଛି। ସେମାନେ ହେଲେ ରତିକାନ୍ତ ସାହୁ, ମୁନ୍ନା ମଲ୍ଲିକ, ଘନଶ୍ୟାମ ବେହେରା, ରଘୁନାଥ ଆଚାର୍ଯ୍ୟ, ସଚିକାନ୍ତ ରଥ, ଅଭିମନ୍ୟୁ ଶତପଥୀ ଏବଂ ପୂର୍ଣ୍ଣଚନ୍ଦ୍ର ବେହେରା। ଅଭିଯୁକ୍ତମାନଙ୍କଠାରୁ ପୋଲିସ ନଗଦ 1600 ଟଙ୍କା ଏବଂ 5ଟି ମୋବାଇଲ ଫୋନ ଜବତ କରିଛି। ମଙ୍ଗଳବାର ବିଳମ୍ବିତ ରାତିରେ ମାର୍କେଟ ଛକ ପଛପଟେ ଜୁଆ ଆଡ୍ଡା ଚାଲିଥିବା ସମୟରେ ଖବର ପାଇ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।